କାହାକୁ କେଉଁ ବିଭାଗ ମିଳୁଛି ତାରି ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଏହାର ଭିତରେ ନବୀନ ନିବାସରୁ ବିକ୍ରମ ଆରୁଖକୁ କଲ୍ ଯାଉଛି। ଆସନ୍ତାକାଲି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବେ ବିକ୍ରମ ଆରୁଖ। କେଉଁ ବିଭାଗ ତାଙ୍କୁ ଦିଆଯାଉଛି ତାରି ଉପରେ ରହିଛି ସମସ୍ତଙ୍କ ନଜର। ଶାରଦା ନାୟକଙ୍କୁ ମଧ୍ୟ ନବୀନ ନିବାସରୁ ଫୋନ୍ କଲ୍ ଯାଇଛି। ଆସନ୍ତାକାଲି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବେ ଶାରଦା ନାୟକ। କାଲି ଲୋକସେବା ଭବନରେ ଆୟୋଜନ ହେବ ଶପଥ ଗ୍ରହଣ ଉତ୍ସବ। ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ। କିନ୍ତୁ ଏହାରି ଭିତରେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଏବଂ ନେତାଙ୍କ ଛାତି ଧଡ଼ପଡ଼ ବୋଲି କୁହାଯାଉଥିଲା ଯେ କାହାକୁ ନବୀନ ନିବାସରୁ ଫୋନ୍ କଲ୍ ଯିବ, କିଏ ଆସନ୍ତାକାଲି ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ, ତାକୁ ନେଇ ଚର୍ଚ୍ଚା ଲାଗି ରହୁଥିଲା। ଏବଂ ଏହାରି ଭିତରେ ବିକ୍ରମ ଆରୁଖ, ଶାରଦା, ସୁଦାମ ମନ୍ତ୍ରୀ ହେବେ ବୋଲି ମଧ୍ୟ କୁହାଯାଉଛି। ଫୋନ୍ କଲ୍ ଯାଇଛି ନବୀନ ନିବାସରୁ, କ୍ୟାବିନେଟ୍ ମନ୍ତ୍ରୀ ହେବେ ବିକ୍ରମ ଆରୁଖ। ଯେଉଁ ଚର୍ଚ୍ଚା କ୍ରମାଗତ ଭାବେ ଲାଗି ରହୁଥିଲା ଯେ କାହାକୁ କେଉଁ ବିଭାଗ ଦିଆଯିବ, ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଅଟକି ରହିଛି। ଆସନ୍ତାକାଲି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବେ ବିକ୍ରମ ଆରୁଖ। ଶାରଦା ନାୟକଙ୍କୁ ମଧ୍ୟ ନବୀନ ନିବାସରୁ ଫୋନ୍ କଲ୍ ଯାଇଛି। ତେବେ ବିଭାଗ କାହାକୁ କ'ଣ ମିଳିବ ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ଅପେକ୍ଷା ରହିଛି। ସୁଦାମ ମାରାଣ୍ଡି ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ହେବେ।